ନୂଆପଡା ରେ ଯୁବ କଂଗ୍ରେସ କର୍ମୀଙ୍କ ଉତ୍ସାହ। ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ରୂପେ କଳାହାଣ୍ଡି ପୂର୍ବତନ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ମନୋନୀତ। ନୂଆପଡାରେ କଂଗ୍ରେସ କର୍ମୀଙ୍କ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାର ଜଣେ ତୁଙ୍ଗ ନେତାଙ୍କୁ ସମଗ୍ର ଓଡ଼ିଶାର ମଙ୍ଗ ଧରିବାକୁ ଦାୟିତ୍ୱ ଦେଇଥିବା ବେଳେ ନିଶ୍ଚିତ ରୂପେ ଓଡ଼ିଶାରେ କଂଗ୍ରେସ ଦଳର ସାଂଗଠନିକ ମଜବୁତ ହେବ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ କୁମାର ଅହିର ପ୍ରକାଶ କରିଛନ୍ତି।
ଅମିତ କୁମାର ଅହିର, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଆମର ଲାଗି ବହୁତ ହର୍ଷ, ଉଲ୍ଲାସ, ଖୁସିର ଦିନ। ଆଜି ଆମର କଂଗ୍ରେସର ମୁଖିଆ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଆଉ ରାହୁଲଜୀଙ୍କର ଆଦେଶ କ୍ରମେ ଆମର ତୁଙ୍ଗ ନେତା, ଯିଏକି ସବୁବେଳେ ଆମର ଦୁଃଖ ସୁଖରେ ସାଥୀ ରହେସନ୍, ଯାହାର ମାର୍ଗଦର୍ଶନରେ ଆମେ ସବୁବେଳେ ଚାଲୁଛୁ, ଯିଏକି ସବୁବେଳେ ଗରିବ, ଚାଷୀ, ମୂଲିଆ ମାନଙ୍କର ଲାଗି ଲଢ଼େଇ କରସନ୍ ଆଉ ଯୁବକମାନଙ୍କର ସାଙ୍ଗେ ସବୁବେଳେ ସାଥିରେ ରହେସନ୍, ଶ୍ରୀ ଭକ୍ତଚରଣ ଦାସ ଜୀ ଆଜି ଓଡ଼ିଶାର ପ୍ରଦେଶ କଂଗ୍ରେସ ହେଇଥିବାରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଶା କରୁଛୁ କି ଆମର ପ୍ରଦେଶ କଂଗ୍ରେସର ସଭାପତି ହେଲା ପରେ ଓଡ଼ିଶାରେ ଗୋଟେ କଂଗ୍ରେସର ଲେହେର ବାତାବରଣ ସୃଷ୍ଟି ହେବା ଆଉ କଂଗ୍ରେସ ଷ୍ଟ୍ରଙ୍ଗ ହେବା, ମଜବୁତ ହେବା ଆଉ ନିଶ୍ଚିତ ଭାବରେ ଆଗାମୀ ସମୟରେ କଂଗ୍ରେସ ଇନ ଓଡ଼ିଶାରେ ସରକାର ବନାବା। ଯେହେତୁ ନେତା ଯେନ୍ ବି ଯାଇଛନ୍, ଯେନ୍ ଷ୍ଟେଟ୍ରେ ବି ତାଙ୍କେ ଦାୟିତ୍ୱ ଦିଆହେଇଛେ, ସେଇ ଷ୍ଟେଟ୍ରେ କଂଗ୍ରେସର ଗୋଟେ ଅଲଗା ମର୍ଯ୍ୟାଦା ଆଉ କଂଗ୍ରେସ ବହୁତ ଷ୍ଟ୍ରଙ୍ଗ ହେସି। ଯେନ୍ତା ଓଡ଼ିଶାରେ ଧୀରେ ଧୀରେ କଂଗ୍ରେସ ତଲକେ ଖସି ଆସିଲା ବେଲେ ଗୋଟେ ଏମିତି ମତଲବ ଗୋଟେ ଜଏଣ୍ଟ ପର୍ସନ୍ ଦିଆହେଲା, ଯିଏକି କଂଗ୍ରେସକେ ଘିଚି କରି ବହୁତ ଆଗକେ ନେବାକେ ସକ୍ଷମ ଅଛନ୍ ଓ ତାଙ୍କର ପାଖେ ସେ ସାମର୍ଥ୍ୟ ଅଛି।